ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଲାଗି ହାତରେ ଆଉ ମାତ୍ର 5 ଦିନ। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡା ହେବେ କଂଗ୍ରେସ ପ୍ରାର୍ଥୀ। ଏନେଇ କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। ଏବେ ନଜର ବିଜେଡି ଓ ବିଜେପି ଉପରେ। ସେପଟେ ତିନି ଦଳ ନିର୍ବାଚନ ରଣନୀତି ପାଇଁ ଚଳାଇଛନ୍ତି ଜୋରଦାର କସରତ। ବିଜେଡି ନବୀନ ନିବାସରେ ପ୍ରାର୍ଥୀ ଚୟନ ଓ ରଣନୀତି ନେଇ ଆଲୋଚନା କରିଛି। ବ୍ଲକ ଓ ପଞ୍ଚାୟତ ଦାୟିତ୍ୱରେ କେଉଁ ନେତା ରହିବେ ସେ ନେଇ ସ୍ଥିର ହୋଇଛି। ଏପଟେ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଛି। ବିଜେପି ବି ଦଳୀୟ ନେତାଙ୍କୁ ନେଇ ବୈଠକ କରିବା ସହ ରଣନୀତି ତିଆରି କରିଛି। ଏହାକୁ ନେଇ ଆଜିର ଆଲୋଚନା ବିଜେପୁର ରଣନୀତି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବିଜେପିରୁ ଉର୍ମିଳା ମହାପାତ୍ର, କଂଗ୍ରେସରୁ ନିଶିକାନ୍ତ ମିଶ୍ର ଏବଂ ବିଜୁ ଜନତା ଦଳରୁ ଅଛନ୍ତି ବ୍ୟୋମକେଶ ରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଲୋଚନା କରିବା ଆରମ୍ଭ କରିବା ତା ପୂର୍ବରୁ ଦର୍ଶକଙ୍କୁ କହିବାକୁ ଚାହୁଁଛୁ ଯେ ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି ଯିଏ ଅଛନ୍ତି ସେ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଦଳ ତରଫରୁ ଏହି ନାଁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସିଧାସଳଖ କଥା ହେବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ ବାବୁ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଯେ ଆପଣ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ସମସ୍ତଙ୍କ ନଜର ଥିଲା କିଏ ପ୍ରାର୍ଥୀ ହେବ, ତ ପ୍ରାର୍ଥୀ ହେଲା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ସାର୍, ପ୍ରଥମ ପ୍ରତିକ୍ରିୟା ହେଲା ସାର୍, AICC ସମସ୍ତ କର୍ମକର୍ତ୍ତା, PCCର ସମସ୍ତ କର୍ମକର୍ତ୍ତା, ନିରଞ୍ଜନ ବାବୁ, ଆମର ବରଗଡ଼ ଜିଲ୍ଲାର ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ସାର୍।
ଯେ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଅଛି ବିଜେପୁରରେ, ସାରା ରାଜ୍ୟରେ, ଦେଶରେ ଯେଉଁ ସ୍ଥିତି ଅଛି, ଯେ ଆପଣଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? ଆପଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସହିତ ଲଢ଼େଇ କରିପାରିବେ ତ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସାର୍, କଂଗ୍ରେସର ସ୍ଥିତି କେବେ ଖରାପ ଥିଲା ସାର୍ ଅଲଗା କଥା, ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି ସାର୍। ଆପଣ ଏଇ ନିର୍ବାଚନରେ ଜାଣିପାରିବେ କଂଗ୍ରେସର ସ୍ଥିତି କେତେ ଉନ୍ନତ
କୋଉ ଆଧାରରେ ଆପଣ କହୁଛନ୍ତି କଂଗ୍ରେସର ସ୍ଥିତି ବର୍ତ୍ତମାନ ଭଲ ଅଛି? 2018 ଉପନିର୍ବାଚନ ରାଜ୍ୟବାସୀ ଦେଖିଛନ୍ତି, ବିଜେପୁରବାସୀ ଦେଖିଛନ୍ତି, 2019ର ସାଧାରଣ ନିର୍ବାଚନ ଦେଖିଛନ୍ତି ଏବଂ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି। ଆଧାର କ'ଣ ଅଛି କଂଗ୍ରେସର ସାଙ୍ଗଠନିକ?
ସାର୍? ସେଟା କ୍ଷଣସ୍ଥାୟୀ ଥିଲା ସାର୍, ସେଇ ସମୟର କଥା ଆପଣ ଛାଡ଼ନ୍ତୁ, ବର୍ତ୍ତମାନ ସମୟକୁ ସାର୍ ଆସନ୍ତୁ। ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ସାର୍ ମାଲିଗଲାଣି। ଲୋକେ ଚାହୁଁଛନ୍ତି ପୁଣି କଂଗ୍ରେସ, ସେମାନେ କଂଗ୍ରେସ ଆସୁ ପୁଣି ଆଉ ଭବନ।
ଏଇ 4 ମାସ ଭିତରେ କ'ଣ ଏମିତି ପରିବର୍ତ୍ତନ ହେଇଯାଇଛି ଯେ ଆପଣ କହୁଛନ୍ତି ବଦଳି ଯାଇଛି, ଚିତ୍ର ବଦଳି ଯାଇଛି?
ସାର୍, କଂଗ୍ରେସ ବିଜେଡିର କିଛି ସାର୍, ବିଜେପିର ଆଉ ବିଜେଡିର କିଛି ପ୍ରତିଶ୍ରୁତି ସାର୍ ରକ୍ଷା ହେଇନି ସାର୍।
ଆଚ୍ଛା,
ଲୋକେ ସାର୍ ବାଧ୍ୟ ହେଇକି ଭୋଟ ଦେଇଛନ୍ତି। ଆପଣ ଏଇ ବିଜେପୁର ଉପନିର୍ବାଚନ ଜାଣିବେ ସାର୍, ଟଙ୍କା ପଇସା ବଳରେ ସେମାନେ ଭୋଟ ନେଉଛନ୍ତି ସାର୍। ଆମେ ସାର୍ ନୀତିଗତ ଆଧାର ବଦଳରେ ଲଢ଼େଇ କରିବୁ ଏବଂ ନିଶ୍ଚୟ ଜିଣିବୁ ବୋଲି ଆମର ସାର୍ ଆଶା ଭରସା ଅଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଦିଲ୍ଲୀପ ପଣ୍ଡା ଆମ ସହିତ କଥା ହେଉଥିଲେ, ଯିଏ କଂଗ୍ରେସର ପ୍ରାର୍ଥୀ ହେବେ। ଦଳ ତରଫରୁ ଘୋଷଣା କରାଯାଇଛି, 5 ଜଣଙ୍କ ନାଁ ପଠାଯାଇଥିଲା AICCକୁ ଏବଂ ମୋହର ମରାଯାଇଛି ଦିଲ୍ଲୀପ ପଣ୍ଡାଙ୍କ ନାଁରେ। ସେ ବର୍ତ୍ତମାନ ବରଗଡ଼ କଂଗ୍ରେସର ଜିଲ୍ଲା ଉପସଭାପତି ଅଛନ୍ତି। ଆଲୋଚନାକୁ ଆସିବା, ପ୍ରଥମେ ବ୍ୟୋମକେଶ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତିନି ଦଳ ଫୋକସରେ ରଖିଛନ୍ତି ବିଜେପୁରକୁ। କଂଗ୍ରେସର ଗଡ଼ ଥିଲା ବିଜେପୁର ଥିଲା। ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ଏବଂ ସେ ବହୁ ଭୋଟ ପାଇଥିଲେ। ଲଢ଼େଇ ହେଇଥିଲା ଭାରତୀୟ ଜନତା ପାର୍ଟି ସହିତ। ତାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବିକାଶ ପାଇଁ, ବିଜେପୁରର ବିକାଶ ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ ସହିତ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ପସନ୍ଦ କରିଥିଲେ, ସେ ହେଉଛି ବିଜେପୁର। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଛିଡ଼ା ହେଇଥିଲେ ସେତେବେଳେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ନଜର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଜିତିଲା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସେ ଆସନକୁ ଖାଲି କରିଦେଲେ। ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି। ଯେତେବେଳେ ତିନି ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲାଣି, ବିଜେଡି ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ, ବିଜେପି ମଧ୍ୟ ଘୋଷଣା କରିବ। ଏଇ ଯେଉଁ ରଣନୀତି ପ୍ରସ୍ତୁତି ଚାଲିଛି ସେ ଭିତରେ ବର୍ତ୍ତମାନ ବିଜୁ ଜନତା ଦଳ କେଉଁଠି ଅଛି ଆଉ ଏ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ସଭାପତି ଦାୟିତ୍ୱ ନେଇଛନ୍ତି, ସେତେବେଳେ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହ ନିଆଯାଉଛି ଏବଂ ଏଇଥର ମଧ୍ୟ ବିଜେପୁର ଇଲେକ୍ସନକୁ ବହୁତ ଗୁରୁତ୍ୱର ସହ ଦଳ ନେବ। ଏବଂ ବିକାଶ ହେଉଛି ପ୍ରଥମ ମୁଦ୍ଦା, ଯେଉଁ ମୁଦ୍ଦାକୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ 2018ରେ, ଯେତେବେଳେ ସୁବଳ ସାହୁଙ୍କ ମୃତ୍ୟୁ ହେଲା, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇଥିଲା ରୀତା ସାହୁଙ୍କୁ, ଏବଂ ସେତେବେଳେ ବିଜେପୁରର ବିକାଶ କଥା ଉଠିଥିଲା ଏବଂ ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ସେତେବେଳେ ସେ ଘୋଷଣା କରିଥିଲେ 2018 ମସିହାରେ ଯେ ମୋ ନିର୍ବାଚନ ମଣ୍ଡଳୀ ପରେ ମୁଁ ବିଜେପୁରକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବି। ତେଣୁ ବିଜେପୁରବାସୀ ମଧ୍ୟ ତାଙ୍କୁ ଭଲ ପାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଅନୁସାରେ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇଲେ, ପାଖାପାଖି 42,000 ଭୋଟ ବ୍ୟବଧାନରେ ଜିତେଇଲେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶାର ବହୁତ ଡିମାଣ୍ଡ ହେଲା ଯେ ଆପଣ ପଶ୍ଚିମ ଓଡ଼ିଶାରୁ ଠିଆ ହୁଅନ୍ତୁ, ବହୁ ନେତା ଆମ ଦଳର ଚାହିଁଲେ ଏବଂ ଲୋକମାନେ ଚାହିଁଲେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ନିଷ୍ପତ୍ତି ନେଲେ ବିଜେପୁରରୁ ଠିଆ ହେବା ପାଇଁ ଏବଂ ବିଜେପୁରରୁ ପୁଣି ଆହୁରି ଅଧିକା ମାର୍ଜିନ୍, 57,000 ପାଖାପାଖି ମାର୍ଜିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଜିତିଲେ। ଏବଂ 2018 ମସିହା ଜିତିବା ଏବଂ 2019 ଜିତିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଯେତିକି କୃତଜ୍ଞତା ଜ୍ଞାପନ କରିଥିଲେ, ସେ ବିକାଶକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି। ବିଜେପୁରରେ ମୁଁ ଖାଲି କହି ରଖେ ଯେ ବିଜେପୁରରେ ପିଇବା ପାଣିର ସମସ୍ୟା, ଜଳସେଚନର ସମସ୍ୟା, ରାସ୍ତାଘାଟର ସମସ୍ୟା, ଏମିତି ପ୍ରମୁଖ ମୁଦ୍ଦା ଯେଉଁ ବିଜେପୁରବାସୀ ବହୁତ ଦିନ ଧରିକି ଅସୁବିଧା ଲାଗିକି ରହିଥିଲା, ଯାହାକି 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଜଳସେଚନ ପାଇଁ ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରିକି ପାର୍ବତଗିରି ଜଳସେଚନ ପ୍ରକଳ୍ପ ପର୍ଯ୍ୟନ୍ତ ଏବଂ ପିଇବା ପାଣିର ସମସ୍ୟା ପାଇଁ ଏବେ ଟେଣ୍ଡର ସରିକି କାମ ଆରମ୍ଭ ହେଲାଣି ଏବଂ ଏମିତି ବିଭିନ୍ନ 1100 ବିକାଶ ନିଶ୍ଚିତ ଭାବରେ ବିଜେପୁରବାସୀ ବହୁତ ଦଳ ଜିତିଛନ୍ତି, ଯାଆନ୍ତି ଆସନ୍ତି, କିନ୍ତୁ ଗୋଟିଏ କଥା ବିଜେପୁରବାସୀ ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେଟାକୁ ପାଳନ କରନ୍ତି।
ବିକାଶ ରହିବ ମୁଖ୍ୟ ପ୍ରସଙ୍ଗ।
ଏବଂ ସେ ଯେତେବେଳେ ନିଷ୍ପତ୍ତି ନେଲେ, ବିଜେପୁରକୁ ଯେତେବେଳେ ଛାଡ଼ିଛନ୍ତି, ସେ ସମୟରେ ସେ ଜଣେ ଯଦି ବିଧାୟକ ହେଇଥାନ୍ତା, ମୁଁ କହିବି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 5 ବର୍ଷ କିମ୍ବା 10 ବର୍ଷର କାମକୁ ସେ ଏକାଥରେ ସେଠି ଡିକ୍ଲେୟାର କରିଛନ୍ତି ଏବଂ ଏଭଳି ପ୍ୟାକେଜ ସେ ଡିକ୍ଲେୟାର କରିଛନ୍ତି, 34,000 ଲୋକଙ୍କୁ କେମିତି ଘର ମିଳିବ, ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରିକି ବିଭିନ୍ନ କଥାକୁ ସେ ଏକାଥରେ ପାଖାପାଖି 1400 1500 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ଯାହା ଯାହା ଡିମାଣ୍ଡ ଥିଲା, କେଉଁଠି ଡାକ୍ତରଖାନା, କେଉଁଠି ଆର୍ଆଇ ସର୍କଲ ହେବ, କେଉଁଠି ଏନ୍ଏସିକୁ, ପ୍ରତ୍ୟେକ ଏନ୍ଏସିକୁ 40 କୋଟି ଟଙ୍କା ଲେଖା ଦେଇଛନ୍ତି, ରାସ୍ତାଘାଟକୁ ଟେକଅପ୍ କରାଯାଇଛି, ବହୁ କୋଟି ଟଙ୍କା ଦିଆଯାଇଛି। ତ ଏମିତି ଦେଖିବାକୁ ଗଲେ ବିକାଶର ଯେଉଁ ମୁଦ୍ଦା ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଠିଆ ହେବା ଫଳରେ ବିଜେପୁର ଆଜି ଆଗକୁ ଆହୁରି 10 ବର୍ଷ ଆଗକୁ ଯାଇଛି ଏବଂ ସେ କାମ ଯେତିକି ବର୍ତ୍ତମାନ ଚାଲିଛି, ସେ କାମ ସରିଲା ପରେ ବିଜେପୁର ଗୋଟେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଗଣିତ।
ଠିକ ଅଛି। ଉର୍ମିଳା ମ୍ୟାଡ଼ାମ, ବିଜେପୁରର 2018 ଯେତେବେଳେ ଉପନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଜି ଜାନ୍ ଲଗାଇ ଦେଇଥିଲା। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ପ୍ରଚାର କରିବା ପାଇଁ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ପ୍ରଚାର କରିବା ପାଇଁ। ତାପରେ 2019ର ସାଧାରଣ ନିର୍ବାଚନ ଆସିଲା ଏବଂ ତାପରେ ଗୋଟେ ନିର୍ବାଚନ ଥିଲା, ପାଟକୁରା ନିର୍ବାଚନ ଥିଲା। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେଇଥିଲା। କିନ୍ତୁ 19 ନିର୍ବାଚନର ସାଧାରଣ ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୈତିକ ସମୀକରଣ, ଗୋଟେ ପ୍ରକାର ଚର୍ଚ୍ଚା ହେଲା ଯେ ବିଜେପି ଏବଂ ବିଜେଡ଼ି ଭିତରେ ବିଭିନ୍ନ କ୍ଷେତ୍ରରେ ଗୋଟେ ବୁଝାମଣା ହେଉଛି, ଅଘୋଷା ବୁଝାମଣା ଗୋଟେ ପ୍ରକାର ହେଉଛି। ତ ବିଜେପୁର ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଚଳେଇଛି, ପ୍ରାର୍ଥୀ କିଏ ହେବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏସବୁ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ପ୍ରଶ୍ନ ରହୁଛି ଯେ ଭାରତୀୟ ଜନତା ପାର୍ଟି ସେଇଭଳି ଏଥର ଲଢ଼ିବ ତ? 2018 ଉପନିର୍ବାଚନରେ ଯେମିତି ଭାରତୀୟ ଜନତା ପାର୍ଟି ଲଢ଼ିଥିଲା, ଯେଉଁଭଳି ପ୍ରଚାରକୁ ଜୋରଦାର କରିଥିଲା, ଏଥର ସେଭଳି କରିବ ନା କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ହିଁ ଭାରତୀୟ ଜନତା ପାର୍ଟି ପାଇଁ ସବୁକିଛି ହେବ?
ଦେଖନ୍ତୁ, ନିର୍ବାଚନ ସବୁବେଳେ ଗୋଟେ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ 2018 ଯେତେବେଳେ ଉପନିର୍ବାଚନ ହେଇଥିଲା ବିଜେପୁରରେ, ସେତେବେଳେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବଡ଼ ବଡ଼ ପ୍ୟାକେଜର ଘୋଷଣା କରିଥିଲେ, ଯଦି ଆଜି 2019ର ସାଧାରଣ ନିର୍ବାଚନ ସରିଗଲାଣି, ପାଖାପାଖି 4-6 ମାସ ହେଲାଣି, ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠାରେ ପ୍ରାର୍ଥୀ ଥିଲେ, ଆପଣ ଯଦି ସେଠି ଗୋଟେ ଲୋକମାନଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ କରିବେ ଯେ ଯେଉଁ ବିକାଶର କଥା ଆମର ବିଜେଡ଼ିର ସାନ ଭାଇ କହୁଥିଲେ, ନେତା ଆମର କହୁଥିଲେ ଯେ ଯେଉଁ ବିକାଶର କଥା କହୁଥିଲେ, ସେ ବିକାଶ କେତେ ଦୂର ତ୍ୱରାନ୍ୱିତ ହେଇଛି। ଗଙ୍ଗାଧର ମେହେର ପ୍ରୋଜେକ୍ଟ କଥା କୁହନ୍ତୁ ଏବଂ ଆପଣଙ୍କର ଅଙ୍ଗ ନଦୀ ଆଉ ଜିରା ନଦୀ ଉପରେ ଯେଉଁଟା ଆପଣଙ୍କର ନଦୀବନ୍ଧ ଯୋଜନାର କଥା କୁହନ୍ତୁ ବା ପିଇବା ପାଣି କଥା କୁହନ୍ତୁ, ଇଏ ଗୋଟେ ବଡ଼ ବଡ଼ ସମସ୍ୟା। ସବୁଠୁ ବଡ଼ ସମସ୍ୟା ହେଉଛି ଜଳସେଚନର ସମସ୍ୟା, ଯେଉଁ ବରଗଡ଼କୁ ଆମେ ଓଡ଼ିଶାର ଭାତହାଣ୍ଡି ବୋଲି କହୁ, ଯେଉଁଠି କୃଷକମାନେ ଦିନ ଦ୍ୱିପହରେ ଋଣ ଭାର ସହି ନପାରି ଆତ୍ମହତ୍ୟାର ପନ୍ଥା ବାଛି ନିଅନ୍ତି, ଯେଉଁଠି ଗରିବ ଲୋକ ଘରେ ପିଇବା ପାଣିର ସୁଯୋଗ ନାହିଁ, ଆଉ ସେଠି ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରୁ ଭୋଟ ନେଇଛନ୍ତି, ନିର୍ବାଚିତ ହେଇଛନ୍ତି, ଏକଥା ସତ୍ୟ।
ତ ଭାରତୀୟ ଜନତା ପାର୍ଟି ପାଇଁ ପ୍ରସଙ୍ଗ କ'ଣ ରହିବ ଏଥର?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ପ୍ରସଙ୍ଗ ତ ଅନେକ ଅଛି। ପ୍ରଥମ କଥା ହେଉଛି, ଶୁଣନ୍ତୁ, ବର୍ତ୍ତମାନ ଆଜି ବି ସେ ଅଞ୍ଚଳରେ ଅଧିକ ଚାଷୀ ଥିଲେ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, କାରଣ ସେଠି ମିଲର ଆଉ ଅସାଧୁ ସରକାରୀ କର୍ମଚାରୀ ମାନଙ୍କର ଯୋଉ ମଧୁଚନ୍ଦ୍ରିକା ହେଉଛି, ସେଥିରେ ସାଧାରଣ ଚାଷୀ ମାନେ କ୍ଷତିଗ୍ରସ୍ତ ହେଉଛି।
ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ନେଇକି?
ଏବଂ ସେଠି ନକଲି, ଆଜି ଆମ ରାଜ୍ୟରେ ନକଲି ବିହନ କାରଣରୁ ବା ଚକଡ଼ା ପୋକର ପ୍ରାଦୁର୍ଭାବ କାରଣରୁ ଯୋଉ ପ୍ରକାର ଚାଷୀ ସେଠି ହନ୍ତସନ୍ତ ହେଉଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ବଡ଼ ବଡ଼ ସଦସ୍ୟମାନେ ସଦସ୍ୟମାନେ ଚାଷୀମାନଙ୍କୁ ରାଜନୈତିକ ପଶାପାଲିରେ ପେଶୁଥିଲେ।
2019ରେ ମଧ୍ୟ ସେ କଥା, ମ୍ୟାଡାମ, ସାଧାରଣ ନିର୍ବାଚନ ମଧ୍ୟ ଆପଣ ସେଇ କଥା ଭୋଟରଙ୍କ ପାଖକୁ ନେଇ ଯାଇଥିଲେ, କହିଥିଲେ।
ନିଶ୍ଚିତ
ଯେ କ'ଣ ଫଳାଫଳ କ'ଣ ହେଲା?
ଏଠି ମୁଁ କହି ରଖିବା ପାଇଁ ଚାହେଁ, ସାଧାରଣ ନିର୍ବାଚନ ଆମେ ନେଇକି ଯାଇଥିଲୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ସହିତ ଖେଳି ନାହିଁ। କାଳିଆ ଯୋଜନା ମାଧ୍ୟମରେ ଭୋଟ ହାତେଇକି ଆଜି କହୁଛନ୍ତି ରାଜ୍ୟ ରାଜକୋଷରୁ ଟଙ୍କା ଦେଇକି ଆଜି ଲୋକଙ୍କଠୁ ଟଙ୍କା ଫେରାଇବା ପାଇଁ ଚିନ୍ତା କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସହିତ ବିଶ୍ୱାସର ରହିଛି। କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ସରକାର, ତାର କାମ ଏବଂ ସଫଳତା, ରାଜ୍ୟରେ ମଧ୍ୟ ଆମେ ସେଇ ବିଶ୍ୱାସରେ ଅଛୁ। ତେଣୁ ଆମେ ଆଶାବାଦୀ। ଆମେ କାଳିଆ ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇନୁ, କାଳିଆ ଟଙ୍କା ଦେଇନାହୁଁ କି କାଳିଆ ଟଙ୍କା ପୁଣି ଫେରେଇ ଆଣୁନୁ। ନିର୍ବାଚନ ଜିତି ସାରିଲା ପରେ ଆମେ ପ୍ରହସନ ଦେଖାଉନାହୁଁ। ତେଣୁ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ନିଶ୍ଚିତ ଭାବରେ ରହିବୁ, ନିଶ୍ଚିତ ଜିତିବୁ।
ଠିକ୍ ଅଛି। ନିଶିକାନ୍ତ ବାବୁ, କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇଗଲା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ଯେ ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି ଅଛନ୍ତି ଦିଲ୍ଲୀପ ପଣ୍ଡା, ସେ ପ୍ରାର୍ଥୀ ହେବେ ଏବଂ 9 ଜଣଙ୍କୁ ମଧ୍ୟ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। କଥା ହେଉଛି ସୁବଳ ସାହୁଙ୍କ ପରେ, ସୁବଳ ସାହୁ ଲଗାତାର 3 ଥର କଂଗ୍ରେସରୁ ସେଠି ଜିତିକି ଆସିଥିଲେ, କିନ୍ତୁ ସୁବଳ ସାହୁଙ୍କ ପରେ ଯେତେବେଳେ ରୀତା ସାହୁ ବିଜୁ ଜନତା ଦଳ ପ୍ରାର୍ଥୀ ହେଲେ ଏବଂ ବହୁ ଭୋଟରେ ଜିତିଲେ, ତାପରଠୁ କଂଗ୍ରେସର ସ୍ଥିତି ଏଭଳି ହେଇଛି ଯେ କଂଗ୍ରେସ ଗୋଟେ ପ୍ରକାର ମାଟି କାମୁଡ଼ିଲା ଅବସ୍ଥାରେ ଅଛି, ବିଜେପୁରରେ ଅଛି। ତ ବର୍ତ୍ତମାନ କଂଗ୍ରେସ ସେଇ ପୂର୍ବ ସ୍ଥିତିକୁ ଫେରିପାରିବ କି? ଆପଣ ଦେଖୁଛନ୍ତି କି ନା କଂଗ୍ରେସ ପାଖରେ ସେମିତି ସୁଯୋଗ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ହେବ ଆସନ୍ତା 21 ତାରିଖରେ ଯେଉଁ ନିର୍ବାଚନ ହେବ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବିଜେପୁର ଜନସାଧାରଣ ଠିକ୍ 21 ମାସ ଭିତରେ 3ଟି ନିର୍ବାଚନ ସମ୍ମୁଖୀନ ହେଉଛନ୍ତି। କ'ଣ ପାଇଁ? ଯେଉଁ ସରକାର କହୁଛନ୍ତି ଯେ ଆମେ ବିଜେପୁରର ପ୍ରଗତି ଏବଂ ବିକାଶ ପାଇଁ ଅଙ୍ଗୀକାରବଦ୍ଧ, ମୁଁ ଗୋଟିଏ ଅଭିଯୋଗ ଆଣୁଛି ଆଉ ଅଭିଯୋଗର ମଧ୍ୟ ସତ୍ୟାସତ୍ୟ ମଧ୍ୟ ଦେଉଛି ଯେ ରାଜ୍ୟ ସରକାର ଦୀର୍ଘ 20 ବର୍ଷ କାଳ ବିଜେପୁରବାସୀଙ୍କୁ ଧୋକା ହିଁ ଧୋକା ଦେଇଛନ୍ତି। ପ୍ରଥମ କଥା କହୁଛି, ସୁବଳ ସାହୁ ଯେତେବେଳେ ସରକାରୀ ଦଳରେ ଏତେ ସବୁ ସତ୍ତ୍ୱେ ସେଠି ଜିତୁଥିଲେ, ସୁବଳ ସାହୁଙ୍କୁ ବଦନାମ କରିବା ପାଇଁ ସରକାର ତାଙ୍କୁ ବିଭିନ୍ନ ୱେଲଫେୟାର ସ୍କିମ୍ରେ ସୁଯୋଗ ଦେଉନଥିଲେ କାର୍ଯ୍ୟକ୍ରମ କରିବା ପାଇଁ, ଅନୁଦାନ ଦେଉନଥିଲେ କାର୍ଯ୍ୟକ୍ରମ କରିବା ପାଇଁ। ଯେତେବେଳେ ସ୍ୱର୍ଗ ସୁବଳ ସାହୁ ଚାଲିଗଲେ, ଯାହା ହଉ ଚଞ୍ଚକତା କରି ତାଙ୍କ ସ୍ତ୍ରୀକି ଆଣି ପ୍ରାର୍ଥୀ କରାଇଲେ, ସେଠି ଜିତିଲେ। ସେଠି କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଆମେ ପାର୍ବତୀଗିରି ଜଳସେଚନ ଯୋଜନା କରିବୁ, ଗଙ୍ଗାଧର ମେହର ଯୋଜନା, ୱିଭର୍ସମାନଙ୍କ ପାଇଁ କାମ କରିବୁ, NAC କରିବୁ, ବିଭିନ୍ନ କଥା କହିଥିଲେ। ସେ NAC କ'ଣ କରିଛନ୍ତି, NAC ଘୋଷଣା କରିଛନ୍ତି, କ'ଣ କରିଛନ୍ତି ସବୁ ଲୋକ ଜାଣିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2019 ନିର୍ବାଚନରେ କ'ଣ ଏମିତି ଆବଶ୍ୟକ ପଡ଼ିଲା ସେ ପୁଣି ଥରେ ଯେଉଁ ରୀତା ସାହୁକୁ ଆଣିଥିଲେ ପ୍ରାର୍ଥୀ କରିବା ପାଇଁ ତାଙ୍କ ଉପରୁ ଆସ୍ଥା ହରାଇ ବସିଲେ, ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନେ ଏକତ୍ରିତ ନୁହନ୍ତି। ସେଥିପାଇଁ ଏ ଯେଉଁ ବିରୋଧ ହେଉଥିଲା ସେଠି ତାକୁ ଥଣ୍ଡା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଲେ।
ଏଥର ନିର୍ବାଚନ ଭାବୁଛନ୍ତି ସେମିତି କିଛି?
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ, ଏବେ କ'ଣ ଆବଶ୍ୟକ ପଡ଼ିଲା ପୁଣି ଛାଡ଼ିବା ପାଇଁ? ତେଣୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ଯେ ଗୋଟିଏ 21 ମାସ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନୀ ମଣ୍ଡଳୀ ତିନି ତିନି ଥର ନିର୍ବାଚନକୁ ସମ୍ମୁଖୀନ ହେଉଛନ୍ତି। ତେଣୁ
ନହେଲେ ତ ଦୁଇଟି ନିର୍ବାଚନ ହେଇଥାନ୍ତା,
ନଚେତ ଦୁଇଟି ନିର୍ବାଚନ ହେଇଥାନ୍ତା, ଏବେ ତିନୋଟି ନିର୍ବାଚନର ସମ୍ମୁଖୀନ ହେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଭାବୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଥାନ୍ତି ଯେ ମୁଁ ବିଜେପିର ବାସ୍ତବ ଉନ୍ନତି ଚାହେଁ, ତାହେଲେ ବିଜେପି ଛାଡ଼ୁଛନ୍ତି କାହିଁକି?
ଆଚ୍ଛା,
ତେଣୁ ବିଜେପିରୁ ଆସିକି ଏମାନେ କିଛି ଦେଇନାହାନ୍ତି।
ନା ଛାଡ଼ିଲେ କ'ଣ ଉନ୍ନତି ହେଇପାରିବନି?
ଏମାନେ ଧୋକା ହିଁ ଧୋକା ଦେଇଛନ୍ତି। ମୁଁ ଗୋଟେ ଗୋଟେ କରି କହୁଛି ଆପଣଙ୍କୁ ଏମାନେ କ'ଣ କରିଛନ୍ତି। ଯେଉଁ ଘୋଷଣା କରିଥିଲେ, ଘୋଷଣା କାଗଜପତ୍ର ଛଡ଼ା ବାସ୍ତବତା ରୂପ ଏମାନଙ୍କର କ'ଣ
କହୁଥିଲେ? ଟେଣ୍ଡର ହେଇଯାଇଛି, କାମ ଆରମ୍ଭ।
ଶୁଣନ୍ତୁ, କିଛି ନାହିଁ, କିଛି ନାହିଁ। ଏକ ଦ୍ୱିତୀୟ କଥା ହେଉଛି ଏମାନେ କ'ଣ ଦେଇଛନ୍ତି, ମୁଁ ଗୋଟେ ସ୍ପଷ୍ଟ କଥା କହିଦେଉଛି। ଏମାନେ ଦେଇଛନ୍ତି ରାତି ଅଧିଆ ନିର୍ବାଚନରେ କିଛି ହାତଗୁଞ୍ଜା ଟଙ୍କା ବିଜେପୁରବାସୀଙ୍କୁ, ଆଉ କିଛି ଦେଇନାହାନ୍ତି। ଏବେ କେବଳ ଫର୍ମୁଲା ଚଲେଇଛନ୍ତି, ଟି ସିରିଜ ଫର୍ମୁଲା ଆରମ୍ଭ କରିଛନ୍ତି। ଏଦିନ ଆକୁ ଟୋପି ପିନ୍ଧେଇବୁ, ତାକୁ ଟୋପି ପିନ୍ଧେଇବୁ, ତାକୁ ଟୋପି ପିନ୍ଧେଇବୁ। ତେଣୁ ଟୋପି ପିନ୍ଧା ଫର୍ମୁଲା ଓଡ଼ିଶା ଲୋକ ଜାଣିଲେଣି। ତେଣୁ ଆଗାମୀ ନିର୍ବାଚନରେ ଯେଉଁମାନେ ଭାବୁଛନ୍ତି ଆଗାମୀ ନିର୍ବାଚନ ଏ ଟୋପି ପିନ୍ଧା,
ଓଡ଼ିଶା ଲୋକ, ଓଡ଼ିଶା ଭୋଟର ତ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଭୋଟର ତ ଭୋଟ ଦେଉଛନ୍ତି ସେ ଲଗାତାର ଭାବେ ବିଜୁ ଜନତା ଦଳ।
ମୁଁ ସ୍ୱାଗତ କରୁଛି, ମୁଁ ଅସ୍ୱୀକାର କରୁନି, ମୁଁ ଅସ୍ୱୀକାର କରୁନି ତାଙ୍କୁ ଭୋଟ ଦେଉଛନ୍ତି ବୋଲି, କିନ୍ତୁ ସିଏ ଯେଉଁ ଭୋଟ ପାଇଛନ୍ତି ସେ ଭୋଟରଙ୍କ ବିଶ୍ୱାସ ଜିତି ପାରୁଛନ୍ତି କି? ସେ ବିଶ୍ୱାସ କରି ଲୋକ ତାଙ୍କୁ ଭୋଟର ଭୋଟ ଦେଇଛନ୍ତି, ସେ ଦାବି କରୁଛନ୍ତି, କିନ୍ତୁ ଏମାନେ ତାଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି ବାରମ୍ବାର, ଥରେ ନୁହଁ ବାର ବାର ବିଶ୍ୱାସଘାତ।
ଆପଣ କ'ଣ କରିବେ ଏଥର? ଆପଣଙ୍କ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ କେମିତି ବଢିବ? କଂଗ୍ରେସ ଉପରେ ତ ବିଶ୍ୱାସ ହଟେଇ ସାରିଛନ୍ତି ଲୋକ।
କଂଗ୍ରେସ ହେଉଛି ଗୋଟେ ସର୍ବପୁରାତନ ଦଳ, ଆମେ ବିଚାରଧାରାକୁ ନେଇ ରାଜନୀତି କରୁ। ଏ ଯେଉଁ ଟଙ୍କା ରାଜନୀତି, ରାତି ଅଧିଆ ଟଙ୍କା ଏବଂ ଲାଞ୍ଚ ଦେଇକି ଆମେ ରାଜନୀତି କରୁନୁ। ଆମେ ଯେତିକି ଭୋଟ ପାଉଛୁ, ଆମେ ବିଚାରଧାରା ସହିତ ଅଛୁ ଏବଂ ପଜିଟିଭରେ ଅଛୁ ଏବଂ ଆମେ ନିର୍ବାଚନ ଲଢ଼ିବୁ। ଏଥର ବିଜେପୁର ଲୋକ ଜାଣିଲେଣି ଯେ ବାସ୍ତବର ସ୍ଥିତି କ'ଣ, ସରକାର କ'ଣ ଚାହାନ୍ତି ଏଠି, କି ଆମର ବିକାଶ କିଏ କରୁଛି। ଯଦି ବିକାଶ ଚାହୁଁଥିଲେ ଗୋଟେ ବିଧାୟକ 15 ବର୍ଷ କାଳ ରହିଲେ ସେଠି, ତାଙ୍କୁ ଜାଣି ଶୁଣି ନେଗ୍ଲେକ୍ଟ କଲେ।
ବ୍ୟୋମକେଶ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ବିଜେପୁର ଉପନିର୍ବାଚନ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ, ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ସେ ଆସନରୁ ଲଢ଼ିଥିଲେ, ଜିତିଥିଲେ, ମୁଖ୍ୟମନ୍ତ୍ରୀ ଆସନଟି ଛାଡ଼ିଛନ୍ତି। ତ ପ୍ରଶ୍ନ ଉଠୁଛି, ଏଥର ବିଜୁ ଜନତା ଦଳ ପୁଣି ଥରେ ବିଜେପୁରବାସୀଙ୍କର ଆସ୍ଥାଭାଜନ ହୋଇପାରିବ ତ?
ଦେଖନ୍ତୁ, ମୁଁ ପ୍ରଥମେ ନିଶିକାନ୍ତ ବାବୁଙ୍କର ଗୋଟେ ଦୁଇଟି ପ୍ରଶ୍ନର ଉତ୍ତର ଦେବି। ଯେ ସେ କହିଲେ ବିଜେପୁରରେ ଆମେ ବିଜୁ ଜନତା ଦଳ ଆସ୍ଥା ହରାଉଛି, ଲୋକଙ୍କର ବିଶ୍ୱାସ ହରାଉଛି। ମୁଁ ଖାଲି ଏଠି କହି ରଖିବାକୁ ଚାହେଁ ଯେ 2014 ମସିହାରେ ସେତେବେଳେ ଆମେ 31% ଭୋଟ ପାଇଥିଲୁ। ସୁବଳଙ୍କ ଦେହାନ୍ତ ପରେ 2018 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ଆମେ ପାଖାପାଖି 51-52% ଭୋଟ ପାଇଲୁ, ସରି 56% ଭୋଟ ପାଇଲୁ। ଏବଂ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ଆମେ 59.78% ଭୋଟ ପାଇଲୁ। ତ ଆପଣ ଯଦି ୟାକୁ ଦେଖିବେ ଯେ ଆମେ କ୍ରମାଗତ ଭାବରେ ଲୋକଙ୍କ ଆସ୍ଥା ବିଶ୍ୱାସ ବଢ଼ି ବଢ଼ି ଯାଉଛି। ଗଣତନ୍ତ୍ରରେ ଲୋକଙ୍କର ଆସ୍ଥା ବିଶ୍ୱାସଟା ଭୋଟ ମାଧ୍ୟମରେ ପ୍ରତିଫଳିତ ହୁଏ। ଇଏ ନମ୍ବର 1। ନମ୍ବର 2, ମୋତେ ଗୋଟେ କଥା ଖରାପ ଲାଗିଲା ଯେ ହାତ ଗୁଞ୍ଜା ଦେଇକି ବିଜେପୁରବାସୀଙ୍କ ଭୋଟକୁ ଆମେ ହାତେଇଛୁ। ଏଇଟା ଗୋଟେ ବିଜେପୁରବାସୀଙ୍କ ପାଇଁ ଗୋଟେ ଅପମାନ, ବିଜେପୁରର ଭୋଟର ଭାଇ ଭଉଣୀଙ୍କ ପ୍ରତି ଏ ଗୋଟେ ଅପମାନ। ତେଣୁ ଏଭଳି କଥା କହିକି ବିଜେପୁରବାସୀଙ୍କୁ ଦୁଃଖିତ କରିବା ଯେଉଁଭଳି ଭାବରେ କରିଛନ୍ତି, ମୁଁ ଏଥିରେ ଏକମତ ନୁହେଁ। ଏବଂ ତୃତୀୟ କଥା ରହିଲା ଯେ ଯେଉଁ କଥା କହିଲେ
ଯେ ବିଜେପୁରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ଭଳି ଭାବରେ ବିକାଶ ହେବା କଥା ତାହା ହେଇନାହିଁ।
ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରିନାହାନ୍ତି। ଆପଣ ଯଦି ବିଜେପୁରକୁ ଯେତେବେଳେ ରୀତା ସାହୁଙ୍କର ନିର୍ବାଚନ ବେଳେ ମଧ୍ୟ ବିଜେପୁରକୁ ଆମେ ସେତେବେଳେ ଯାଇଥିଲୁ ନିର୍ବାଚନ ପ୍ରଚାରରେ, ଏବଂ ଯେଉଁଭଳି ଭାବରେ ରାସ୍ତାଘାଟର ବିକାଶ ହେଇଥିଲା ଏବଂ ଆମେ କିଛି ଆବଶ୍ୟକତା ଫିଲ୍ କରିଥିଲୁ। ମୁଁ ଗୋଟେ ପଞ୍ଚାୟତରେ ଥିଲି, ସେ ପଞ୍ଚାୟତରେ ଗୋଟେ ମେଡ଼ିକାଲର ଆବଶ୍ୟକତା ଶୁଣନ୍ତୁ,
ଆବଶ୍ୟକତା ଭୋଟ ଜିତିବା ପାଇଁ ଫିଲ୍ କରିଥିଲେ ନା ବାସ୍ତବରେ ଲୋକଙ୍କର ଆବଶ୍ୟକତା ଥିଲା?
ଶୁଣନ୍ତୁ, ଗୋଟେ ମେଡ଼ିକାଲର ଆବଶ୍ୟକତା ଥିଲା ଏବଂ ସେ ପଞ୍ଚାୟତରେ ଆଜି ମୁଁ ଗର୍ବର ସହ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ସେ ଖବରଟା ଆମେ ଦେଇଥିଲୁ, କିନ୍ତୁ ତାକୁ ସେ ଏତେ ଗୁରୁତ୍ୱର ସହ ନେଇଥିଲେ। ଇଏ ହଜାର ହଜାର କୋଟି ଟଙ୍କା ପ୍ୟାକେଜ ଘୋଷଣା କରିବା ସହିତ ମଧ୍ୟ ସେଠି ଗୋଟେ CSC declare କଲେ ଏବଂ ଆଜି ତାର ମୁଁ ଆଜି ଫୋନ କରି ବୁଝୁଥିଲି, ସେ ପଞ୍ଚାୟତରେ ଯେହେତୁ ମୁଁ ଥିଲି, ଆଜି ସେଟା ଓପନିଂ ହେଇଛି ଡାକ୍ତରଖାନା। କେବଳ ସେ କଥା କହୁନାହିଁ।
ଯୋଉ ପ୍ରଶ୍ନ ନିଶିକାନ୍ତ ବାବୁ କଲେ ଯେ 20 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାରେ ଅଛି, ବିଜେପିରେ ଯଦିଓ କଂଗ୍ରେସର ପ୍ରାର୍ଥୀ ସେଠି ଜିତିକି ଆସିଥିଲେ, ତା ମାନେ କ'ଣ ସେ ଅଞ୍ଚଳର ବିକାଶ ହେବନି? ହେଇପାରେ। ଯଦି ବିକାଶ ନ ହେଇଛି ତାହେଲେ ତାର ଶ୍ରେୟ କିଏ ନେବ?
ଦେଖନ୍ତୁ, ବିକାଶ ଗୋଟେ ଅନଗୋଇଂ ପ୍ରୋସେସ୍, ସେଟା ନେଭର ଏଣ୍ଡିଂ ପ୍ରୋସେସ୍, ସେଟା ଏଭର ଲାଷ୍ଟିଂ, ପରପେଚୁଆଲ, ପେରେନିଆଲ। ଡେଭଲପମେଣ୍ଟର କେବେ ଏଣ୍ଡ ନାହିଁ। ବିକାଶର ଧାରା ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶା କ୍ରମାଗତ ଭାବରେ ଆଗେଇ ଚାଲିଛି ବିକାଶ ଦିଗରେ ଏବଂ ସେଥିରେ ବିଜେପୁରକୁ ସାମିଲ କରାଯାଇଛି। ସେତେବେଳେ ଯେ ନିର୍ବାଚିତ ପ୍ରତିନିଧି ଥିଲେ, ମୁଁ ତାଙ୍କ କଂଗ୍ରେସରେ ଥିଲେ, କରିପାରିଲେ ନାହିଁ, କାହିଁକି କରିପାରିଲେ ନାହିଁ, ମୁଁ ସେ ପାର୍ଟକୁ ଯିବିନି। କିନ୍ତୁ ସମଗ୍ର ଓଡ଼ିଶାରେ ବିକାଶ ଆଜି ସମ୍ପୂର୍ଣ୍ଣ ହେଇଛି ଆମେ କହିପାରିବାନି।
ନା, ଯୋଉ ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଯଦି ବିକାଶ ନ ହୋଇପାରୁଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ ନା ନାହିଁ?
ବିକାଶକୁ ଆହୁରି ଆଗକୁ ନେବାର ଅଛି। ଏବଂ ବିଜେପୁରରେ ନାଇଁ, ଦେଖନ୍ତୁ, ଦାୟୀ କିଏ, ସେ କଂଗ୍ରେସର ଥିଲେ, ଆମର ବିଜୁ ଜନତା ଦଳ ସରକାର ଥିଲା, ଆମେ ସେ ପାର୍ଟକୁ ଯିବା ନାହିଁ। କଥା ହେଉଛି ଯେ ଲୋକଙ୍କର ସେଠି ଆବଶ୍ୟକତା ଥିଲା ଏବଂ ମୁଁ ଯାହା ଅନୁଭବ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ପ୍ରଚାରରେ ଯାଇଥିଲେ,
ନାଇଁ, ଲୋକଙ୍କର ଆବଶ୍ୟକତା ଲୋକଙ୍କର ଆବଶ୍ୟକତାଟାକୁ ଆପଣ 2018 ଉପନିର୍ବାଚନ ପୂର୍ବରୁ କ'ଣ ଲୋକଙ୍କର ଆବଶ୍ୟକତାକୁ ବିଜୁ ଜନତା ଦଳ ଅନୁଭବ କରିପାରିନଥିଲା କି?
ନିଶ୍ଚିତ ଭାବରେ କରିଥିଲା ଏବଂ ଯେତିକି ପ୍ରକ୍ରିୟାରେ ବିକାଶଟା ହେଉଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇକି ସେଠି ଘୋଷଣା କଲେ ଯେ ମୁଁ ଏଥର ଦାୟିତ୍ୱ ନେଉଛି ବିଜେପୁରବାସୀଙ୍କର, ସେ ସେତେବେଳେ 2018 ମସିହାରେ କେବେ ଚାହିଁନଥିଲେ ମୁଁ ଠିଆ ହେବି ବୋଲି। ସେତେବେଳେ ସେ ଯାଇକି ନିର୍ବାଚନ ପ୍ରଚାରରେ କଥା ଘୋଷଣା କରିଥିଲେ ଏବଂ ଡେଭଲପମେଣ୍ଟ ପ୍ରୋସେସଟାକୁ ସେ ସେତେ ଦ୍ରୁତ ଗତିରେ ଆଗକୁ ନେଇଛନ୍ତି। ଏବଂ ବିଜେପୁରରେ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ମୁଁ ଯାହା କହିଲି ଯେ ଜଳସେଚନର କଥା ଥିଲା, ପିଇବା ପାଣିର କଥା ଥିଲା, ଲୋକେ ଗାଧେଇବାକୁ ପିଇବା ପାଣି ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ଏସବୁ ବିଭିନ୍ନ କଥା ଆମେ ଅନୁଭବ କରିଥିଲୁ। ଏବଂ ଆଜି ମାନେ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁ ନେତା ଯାଆନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଭାରତବର୍ଷ ସାରା ଦେଖିଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗୋଟି ଗୋଟି କରି ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଏକଥା ଭୋଟରେ ପ୍ରତିଫଳିତ ହେଇକି ଚାଲିଛି। 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ପ୍ରତିଫଳିତ ହେଇଥିଲା, 19ରେ ନିଜେ ଠିଆ ହେଇଥିଲେ,
ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ବ୍ୟୋମକେଶ ବାବୁଙ୍କର ଯେଉଁ
ପ୍ରତିଫଳିତ ହେବ।
ବିଭୂତି ବାବୁ, ମୁଁ ଟିକେ ଏଠି କହି ରଖିବା ପାଇଁ ଚାହେଁ, ଯେଉଁ କଥା ବ୍ୟୋମକେଶ ଭାଇ କହୁଥିଲେ, ଯେଉଁ କଥା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ସାଧାରଣ ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ହେଲେ ବିଜେପୁରରେ, ସେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ବିକାଶ ପ୍ରସଙ୍ଗ ନେଇକି ଯିବେ, ସେ ବିକାଶ ପ୍ରସଙ୍ଗ ଆଧାରରେ ହିଁ ଲୋକଙ୍କର ଆସ୍ଥାଭାଜନ ହେବେ। ହଁ,
ବିଜେପୁରବାସୀ ଭାବିଥିଲେ ଯେ 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ବିଧାୟକ ପ୍ରାର୍ଥୀ ରହିବେ, କାରଣ ଯେଉଁ ପରିପ୍ରେକ୍ଷୀରେ ରୀତା ସାହୁଙ୍କୁ ସେ ସେଠାରୁ ବିଦା କଲେ ଏବଂ ନିଜେ ପ୍ରାର୍ଥୀ ହେଲେ, ଏଇଟା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଥିଲା ଯେ ଜଣଙ୍କୁ ମାନେ 5 ବର୍ଷ ମାନେ ଆଉ ଥରେ ମଧ୍ୟ କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଠି କ'ଣ ବିଜେପୁରବାସୀଙ୍କ ପ୍ରତି ବିଶ୍ୱାସଘାତକତା କରୁନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ?
ହୁଁ ଏବେ ବି ତ ସୁଯୋଗ ଅଛି ପୁଣି ରୀତା ସାହୁଙ୍କ ପାଇଁ।
ପୁଣି ଥରେ ଛାଡ଼ିକି ଶୁଣନ୍ତୁ, ଏଠି ଯେତେବେଳେ ନାଇଁ, ସିଏ ଯେତେବେଳେ ନିଜେ ପ୍ରାର୍ଥୀ ହେଇଥିଲେ ଏବଂ ସେଠି କୁମ୍ଭୀର କାନ୍ଦଣା କାଟୁଥିଲେ ଯେ ଏ ମାନେ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ମୋର, ଆ ପାଇଁ ମୁଁ ସବୁ କିଛି କରିବି।
ହୁଁ
ଆଜି ଯେତେବେଳେ ପୁଣି ସେ ନିର୍ବାଚନ, ଯେତେବେଳେ ପୁଣି ଉପନିର୍ବାଚନ ହେଉଛି ଏବଂ ସେଠି ସେ ପୁଣି ଦୋହରି ଆସୁଛନ୍ତି, ତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ପ୍ରାର୍ଥୀ ହେଇକି, ଆଜି ପୁଣି ବିଜେପୁରବାସୀ କିଭଳି ଭାବରେ ଭରସା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ହୁଁ ହୁଁ
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ କଥା।
କଥାକୁ ଯେ ଇଏ ଯେଉଁ ଭରସା ଦେଇଛନ୍ତି 5 ବର୍ଷ ପାଇଁ, ସେ ଭରସା କୁଆଡ଼େ ଗଲା?
ହଁ, ମୁଁ ଖାଲି ଏଠି ଟିକେ
ତେଣୁ ଇଏ ଅନେକ ଥର
ହଁ ହଁ,
କହି ରଖେ ଯେ
ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜାଗାରେ ଅନେକ ଭରସା ଦେଇଥାନ୍ତି,
ତ ସେ ଦଳର ଷ୍ଟ୍ରାଟେଜି,
ହଁ, ନାଇଁ,
କିନ୍ତୁ ସେ ଶୁଣନ୍ତୁ, ଲୋକ ଶୁଣନ୍ତୁ, ଏଇଟା ଦଳର ଷ୍ଟ୍ରାଟେଜି ହେଇପାରେ, କିନ୍ତୁ ଏଇଟା ସାଧାରଣ ଜନତାର ହୃଦୟ ସହିତ ଖେଳିବା କଥା ନୁହେଁ, କାରଣ ସାଧାରଣ ଜନତା ଆଜି ବହୁତ ସଚେତନ, ଆଜି ଲୋକ ବୁଝି
ଦଳ ରଣନୀତି କରୁଛି ଏବଂ ସେଥିରେ ସଫଳ ହେଉଛି, ବାରମ୍ବାର ସଫଳ ହେଉଛି। ହଁ ହଁ, ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ମୁଁ ଖାଲି
ହଁ,
ସାରିଲେଣି ଯେ ମାନ୍ୟବର
ଗୋଟେ ମିନିଟ୍ ଏତାର ଉତ୍ତର ରଖିବାକୁ
ଟିକେ, ଆଚ୍ଛା,
ମୁଖ୍ୟମନ୍ତ୍ରୀଙ୍କର ଯୋଉ
ଚାହୁଁଛି।
ଟିକେ ଉତ୍ତର
ପ୍ରହସନ।
ଶୁଣନ୍ତୁ, ଗୋଟେ ମିନିଟ୍ ଉତ୍ତର ରଖିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ୍ ଏବଂ ସିଏ ଭୁବନେଶ୍ୱରରେ ରହୁଛନ୍ତି, ଦକ୍ଷିଣ ଓଡ଼ିଶାରୁ ଠିଆ ହେଇଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ଯାଇକି ପୁଣି ଏଥର ଲୋକଙ୍କ ଡିମାଣ୍ଡ ହେଲା ଠିଆ ହେବା ପାଇଁ, ସେ ଠିଆ ହେଇଥିଲେ।
ରଖନ୍ତୁ, ସମୟ କମ ଅଛି, ତାପରେ ମୁଁ ନିଶିକାନ୍ତ ବାବୁ ଆସିବି। ହଁ ହଁ
ଏକଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷେତ୍ରରେ ନୁହଁ, ଯେଉଁ କଥା ସାନ ଭାଇ କହୁଥିଲେ, ବଡ଼ କହୁଥିଲେ ଆମର, ଯେ ସେ ରାହୁଲ ଗାନ୍ଧୀ ମଧ୍ୟ ଆପଣ ଦେଖିବେ ଆମେଥିରୁ ଠିଆ ହେଇଥିଲେ ଏବଂ ଯାଇକି କେରଳରେ ଠିଆ ହେଇଥିଲେ, ଯେ ଯେଉଁମାନେ ଷ୍ଟେଟ୍ସମ୍ୟାନ୍ ଏବଂ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସେ ଦୁଇଟି ଜାଗାରୁ ଠିଆ ହେଇଥିଲେ ଏବଂ ଏମାନେ
ହୁଁ ୱାୟନାଡ଼ରେ ଠିକ ଅଛି। ହଁ ହଁ, ନା ନା, ଠିକ ଅଛି,
ନା, ମୁଁ ଦୁଇଟି ଜାଗା
ରିଜନାଲିଜିମରେ,
ଠିକ ଅଛି,
କଥା କହୁନାହିଁ,
ଶୁଣନ୍ତୁ, ଯେଉଁମାନେ ଷ୍ଟେଟ୍ସମ୍ୟାନସିପ୍ରେ ବିଶ୍ୱାସ କରନ୍ତି
ଠିକ ଅଛି, ଠିକ ଅଛି। ମୁଁ ଟିକେ
ଶୁଣନ୍ତୁ,
ସେମାନେ ରିଜନାଲିଜିମରେ ବିଶ୍ୱାସ
ସମୟ ସରି ଆସିଲାଣି, ମୁଁ ଟିକେ
ଦୁଇଟି
କରନ୍ତି ନାହିଁ।
ନିଶିକାନ୍ତ,
ଜାଗାର କଥା
ଆଜ୍ଞା,
ସମୟ ସରି ଆସିଲା,
ଉଠୁନାହିଁ, ଏଠି
ଶୁଣନ୍ତୁ,
ଠିକ ଅଛି ମ୍ୟାଡ଼ାମ, ସମୟ ସରି ଆସିଲା, ନିଶିକାନ୍ତ।
ନେତୃତ୍ୱ କଥା ଆସୁଛି, ବିଶ୍ୱାସର କଥା ଆସୁଛି, ଆସ୍ଥାର କଥା
ହଁ, ଟିକେ
ସରକାର ଆଉ ପ୍ରଶାସନ,
ଆସୁଛି।
କଂଗ୍ରେସକୁ
ଶୁଣନ୍ତୁ, ଆସ୍ଥା, ବିଶ୍ୱାସ, ନେତୃତ୍ୱ
ଶୁଣନ୍ତୁ ଶୁଣନ୍ତୁ
କାହିଁକି ଭୋଟ ଦେବେ,
କଥା ଆସୁଛି।
ଶୁଣନ୍ତୁ ଶୁଣନ୍ତୁ, ସରକାର ଆଉ ପ୍ରଶାସନ ଯଦି ବିକାଶର ଗୋଟେ ତ୍ୱରାନ୍ୱିତ କରିବାକୁ ଚାହୁଁଥିଲେ, ଧାରାବାହିକ ଭାବରେ ଚାହୁଁଥିଲେ, ତାହେଲେ ନିର୍ବାଚନ ସମୟରେ ଏବଂ କେବଳ ବିଜେପୁରରେ ପ୍ୟାକେଜ, ପ୍ରତିଶ୍ରୁତି, ପ୍ରଲୋଭନ କ'ଣ ପାଇଁ?
କଂଗ୍ରେସ ପ୍ରତି କାହିଁକି ଆସ୍ଥା ପ୍ରକଟ କରିବେ? ହଁ ହୁଁ ହୁଁ
ଏକ ମୁଁ ଯେଉଁ ମୋର ବନ୍ଧୁ ଯେଉଁ କହିଲେ ଯେ ଜଣେ ଷ୍ଟେଟ୍ସମ୍ୟାନ୍, ମୁଁ ମନା କରୁନି, ନବୀନ ପଟ୍ଟନାୟକ 5ଟି ଠିଆ ହେଉଛି, କିଏ ମନା କରୁଛି?
ହୁଁ
ତେଣୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁରବାସୀ ଭଲ ପାଇଛନ୍ତି ଆସିଥିଲି, ତାହେଲେ କ'ଣ ପାଇଁ ଛାଡ଼ିଦେଲେ ସେଠୁ?
ଆସିଥିଲି
ଏତେ ଦିନ ଶୁଣନ୍ତୁ, ଆପଣ
2018 ମସିହାରେ, ଶୁଣନ୍ତୁ,
ଆମେ କହିବାରୁ
କହିଲା ବେଳେ ମୁଁ କହୁନଥିଲି,
ନା, ତାର ପ୍ରଭାବ ଏଥର କିଛି ପଡ଼ିବ କି?
2018 ମସିହାରେ କହିଥିଲେ ଯେତେବେଳେ
ଆପଣ କହିଲା ବେଳେ ମୁଁ କିଛି କହୁନଥିଲି।
ନିଶ୍ଚିତ ପଡିବ,
ଶୁଣନ୍ତୁ,
ଠିଆ ହେଇନଥିଲେ,
ନିଶ୍ଚିତ ପଡିବ ଆଜ୍ଞା।
ଆପଣ ଯଦି ଏତେ ଭଲ ପାଉଥିଲେ
2019ରେ ନିଜେ ଠିଆ ହେଇଥିଲେ ଏବଂ ଏବେ ମଧ୍ୟ କହୁଛନ୍ତି।
ହଁ,
ତାହେଲେ 5 ଥର 4 ଥର ହେଇଥିଲା ବୋଲେ ଛାଡ଼ିଲେନି, ହିଞ୍ଜିଳି କାହିଁ ଛାଡ଼ିଲେନି, ଏକୁ ଛାଡ଼ିଲେ କାହିଁକି,
ନା ନା, ତାର କିଛି ପ୍ରଭାବ ପଡ଼ିବ?
କାଇଁ ବିଜେପୁର କାହିଁ ଛାଡ଼ିଲେ? ଶୁଣନ୍ତୁ,
ଆପଣ
ନାଇଁ,
ନା,
ବିଜେପୁର କାହିଁ ଛାଡ଼ିଲେ
ଭାବୁଛନ୍ତି, ଟିକେ
ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବା
ସିରାଜ?
ଆପଣ ଭାବୁଛନ୍ତି
ଉଚିତ ନୁହଁ।
ବିଜେପୁରବାସୀଙ୍କୁ ଯୋଉ
ନାଇଁ,
ପ୍ରଭାବ ପଡ଼ିବ?
ପ୍ରତିଶ୍ରୁତି ଦେଇଥିଲେ ସେ ହିଞ୍ଜିଳି କାହିଁ ଛାଡ଼ିଲେନି, କାହିଁ ବିଜେପୁର ଛାଡ଼ିଲେ?
ଆମେ ବ୍ୟତିବ୍ୟସ୍ତ ନୁହଁ, ଆମେ ବ୍ୟତିବ୍ୟସ୍ତ ନୁହଁ। ମୁଁ ବ୍ୟତିବ୍ୟସ୍ତ ନୁହଁ ବୋଲି
ହଁ,
ଏଟା ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିବ।
ମୋର ଯେତେବେଳେ ଟର୍ମ ପଡୁଛି ମୁଁ କହୁଛି, ଯେଉଁମାନେ
ନା, ଆପଣ ଭାବୁଛନ୍ତି, ଟିକେ, ନା ନା,
ନରେନ୍ଦ୍ର ମୋଦିଜୀ କାହିଁକି ଗୁଜୁରାଟ
ବ୍ୟତିବ୍ୟସ୍ତ ମୋ ଟର୍ମ ଭିତରେ
ଆପଣ
ଛାଡ଼ିଲେ ଆପଣ କହୁନାହାନ୍ତି?
ବସି କହିବାକୁ ଚେଷ୍ଟା କରୁଛନ୍ତି।
ଭାବୁଛନ୍ତି, ନିଶିକାନ୍ତ, ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିବା ପରେ ଏଥର ନିର୍ବାଚନରେ ତାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। ବିଜେପୁରକୁ ନବୀନ ପଟ୍ଟନାୟକ ଯୋଗୁଁ 21 ମାସ ଭିତରେ ତିନି ତିନି ଥର ନିର୍ବାଚନ ଫେସ୍ କରିବାକୁ ପଡ଼ିଛି ବିଜେପୁର ଲୋକଙ୍କୁ।
ହଁ,
ଏ ତିନି ତିନି ଥର ଯାକ ଧୋକା ଦେଇଛନ୍ତି, ଧୋକା ହିଁ ଧୋକା, ପ୍ରବଞ୍ଚନା, ତା ମାନେ କିଛି ନାହିଁ।
ହଉ, ଠିକ୍ ଅଛି, ଜଣାପଡ଼ିବ ଆଗକୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଚାଲିଛି, ଏବେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉପରେ, ଏବଂ ତିନି ପ୍ରମୁଖ ଦଳ ସେମାନଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ ଜଣାପଡ଼ିବ ପ୍ରକୃତରେ କେଉଁ ପ୍ରସଙ୍ଗ ଲୋକଙ୍କୁ ଧରୁଛି ଏବଂ ବିଜେପୁର ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି।